ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ କେମିତି ଆପଣ ନିଜ HD ଭିଡ଼ିଓ ଗୁଡ଼ିକୁ 3GPରେ କେମିତି କନଭର୍ଟ କରିପାରିବେ। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ କେମିତି ଆପଣ ବେଶୀ MB ଯେମିତି ଥିବ, MB 1 GB, 2 GBର ମୁଭିଜ୍କୁ ଆପଣ କେମିତି କନଭର୍ଟ କରିପାରିବେ 200 300 MBରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ର ଦରକାର ପଡ଼ିବ। ସେଇ ଆପ୍ଲିକେସନ୍ର ନାମ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭିଡ଼ିଓ କମ୍ପ୍ରେସର। ତ ତାକୁ ଆପଣ ଯାଇକି ପ୍ଲେ ଷ୍ଟୋରକୁ ସର୍ଚ୍ଚ କରନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ସର୍ଚ୍ଚ କରିବେ ଭିଡ଼ିଓ କମ୍ପ୍ରେସର। ଭିଡ଼ିଓ କମ୍ପ୍ରେସର ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଆପଣଙ୍କର ଥାର୍ଡ଼ ନମ୍ବରରେ ଯେଉଁ ଅପସନ୍ଟା ଆସିବ, ତାକୁ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଏଇଟା। ତାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଡାଉନଲୋଡ଼୍ କରିଛି, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣ ଡାଉନଲୋଡ଼୍ କରିଦେବେ। ତ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କର ସାମ୍ନାରେ କେତେ ଏଲାଉ ମାଗିବ, ତ ଆପଣ ଏଲାଉ କରିଦେବେ। ଏଠି ଆପଣଙ୍କର ସବୁ ଯେତିକି ଆପଣଙ୍କର ଫାଇଲରେ ଅଛି, ମୁଭିଜ୍ କିମ୍ବା ଭିଡ଼ିଓ HDର ସବୁ ଦେଖେଇବ। ତ ଆପଣ ଏଠୁ ଯାହାକୁ ବି ଆପଣ କନଭର୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରି ନିଅନ୍ତୁ। ମୁଁ ଯେମିତି ଗୋଟିଏ ଭିଡ଼ିଓକୁ ସିଲେକ୍ଟ କରୁଛି ଆପଣଙ୍କୁ ଦେଖାଇବା ପାଇଁ। ତ ଦେଖନ୍ତୁ, ଏଇ ଭିଡ଼ିଓକୁ ମୁଁ କନଭର୍ଟ କରିବାକୁ ଯାଉଛି। ଆପଣ ଦେଖନ୍ତୁ, ଏହାର HD ନା OGD ନା 3GPଟା ଆପଣ ଏଠି ଦେଖିକରି ହିଁ ଜାଣିପାରୁଥିବେ। 180p HDର ତ MP4ଟା ମୁଁ ତାକୁ 3GPରେ କନଭର୍ଟ କରିବାକୁ ଯାଉଛି। ତ ଆପଣ ଏଠି କେମିତି କରିବେ? ତ ଆପଣ ଏଠି ଭିଡ଼ିଓ କମ୍ପ୍ରେସର, କମ୍ପ୍ରେସ୍ ଭିଡ଼ିଓରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବେ, ଆପଣ ଏଠୁ ସିଲେକ୍ଟ କରିବେ। 3GPରେ କନଭର୍ଟ କରିବାକୁ ହେଲେ 240ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲି ମୁଁ। ସୋ ଫ୍ରେଣ୍ଡ, ଏଠି ଟିକେ ଟାଇମ୍ ଲେଟ୍ ହେବ, ସେଥିପାଇଁ ମୁଁ ଏଠି ଟିକେ ଭିଡ଼ିଓଟିକୁ ପଜ୍ କରୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି କନଭର୍ଟ ହୋଇସାରିଛି ଏଇ ଭିଡ଼ିଓ। ତ ଦେଖନ୍ତୁ, 3GPରେ କେମିତି ଦେଖାଯାଉଛି ଭିଡ଼ିଓଟି। ତ ଏଇ ଭିଡ଼ିଓଟି ଆପଣ ଛୋଟ ମୋବାଇଲରେ ବି ଚଲାଇ ପାରିବେ, ଯେମିତିକି ଏମିତି ଛୋଟ ମୋବାଇଲରେ, 3GP support କରୁଥିବା ମୋବାଇଲରେ। ତ ଫାଇଲରେ ବି ଆପଣଙ୍କୁ HD ଫାଇଲଟିକୁ ଦେଖାଇ ଦେଉଛି, ଆପଣଙ୍କୁ କେମିତି ଦେଖାଯାଉଛି ତାର କମ୍ପାରିଜନ୍ କରିବା। ତ ଦେଖନ୍ତୁ, ଏଇଟା ଗୋଟେ ତା ଫାଇଲ୍, ଏଇଟା ହେଉଛି ତା HD ଫାଇଲଟା। ତା HD ଫାଇଲଟା ମୁଁ ଆପଣଙ୍କୁ ଚଲେଇକି ଦେଖାଉଛି। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ HD ଫାଇଲଟା ଆପଣ ଦେଖିପାରୁଥିବେ। ତ ଏବେ ମୁଁ 3GP ଫାଇଲଟିକୁ ଚଲାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, 3GP ଫାଇଲଟି 9 MB ନେଇଛି। ତ ଆପଣ ବି ଏମିତି ଯେତେ ବଡ଼ ବଡ଼ ମୁଭିଜ୍ ବି ଅଛି, ଆପଣ ଯଦି ଭଲ ଲାଗୁଥିବ, ସେ ମୁଭିଜ୍କୁ ଆପଣ ଡିଲିଟ୍ କରିବାକୁ ଚାହୁଁନଥିବେ, ତ ତାକୁ ଆପଣ ଏମିତି 3GPରେ କନଭର୍ଟ କରି ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ତ ରହୁଛି, ଜୟ ଜଗନ୍ନାଥ।